ସ୍ମାର୍ଟଫୋନ୍ ୟୁଜ୍ କରୁଥିଲେ ସାବଧାନ, ଜଗି ବସିଛନ୍ତି ଅନଲାଇନ ଲେଡି ଲୁଟେରା। ମୁହଁ ଦେଖାଇଲେ ନିଲାମ ହୋଇପାରେ ଆପଣଙ୍କ ଇଜ୍ଜତ। ଆଖି ପିଛୁଳାକେ ଆପଣ ହୋଇପାରନ୍ତି ଡିଜିଟାଲ ଧର୍ଷଣର ଶିକାର। ତେବେ କିଏ ଏହି ଲଫଙ୍ଗା ଲେଡି ଲୁଟେରା? କାହିଁକି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା? ଆଉ କେମିତି କରୁଛନ୍ତି ଲୁଟ୍? ଏଭଳି କରିବା ପଛର କ'ଣ ରହିଛି ଉଦ୍ଦେଶ୍ୟ? କ'ଣ ଆପଣ ଭାବୁଛନ୍ତି କି ଏମାନେ କୌଣସି ମହିଳା ଗ୍ୟାଙ୍ଗଷ୍ଟାର ବୋଲି? ଆଜ୍ଞା ନା, ଏମାନେ କୌଣସି ମହିଳା ଗ୍ୟାଙ୍ଗ ଲୁଟେରା ନୁହନ୍ତି। ଏମାନେ ହେଉଛନ୍ତି ମହିଳା ଇନ୍ଦ୍ରଜାଲ ବିଛାଉଥିବା କିଛି ଅସାମାଜିକ ବ୍ୟକ୍ତି। ଆଉ ଏମାନଙ୍କ ଟାର୍ଗେଟରେ ରହୁଛନ୍ତି କିଛି ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି। ପ୍ରଥମେ ଅନଲାଇନରେ ବନ୍ଧୁତ୍ୱ ସ୍ଥାପନ କରି କରୁଛନ୍ତି ଭିଡ଼ିଓ କଲ୍। ଆଉ ଭିଡ଼ିଓ କଲ୍ରେ ପୂର୍ବ ପ୍ରସ୍ତୁତ ଥିବା ନ୍ୟୁଡ୍ ଭିଡ଼ିଓ ଦେଖାଇ କରୁଛନ୍ତି ବ୍ଲାକମେଲ୍। ଟଙ୍କା ନଦେଲେ ନ୍ୟୁଡ୍ ଭିଡ଼ିଓକୁ ସୋସିଆଲ ମିଡିଆରେ ଅପଲୋଡ଼ କରିବାକୁ ଦେଉଛନ୍ତି ଧମକ। ଆଉ ସାଧାରଣ ଲୋକ ତାର ଇଜ୍ଜତ ବଞ୍ଚାଇବା ଭୟରେ ଦେଇ ଚାଲୁଛି ପୁଳା ପୁଳା ଟଙ୍କା, ଆଉ ସେମାନେ ହେଉଛନ୍ତି ମାଲେମାଲ। ଆଜିକାଲି ଦୁନିଆରେ ମୋବାଇଲ ନାହିଁ ତ କିଛି ନାହିଁ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ସୋସିଆଲ ମିଡିଆ ମାଧ୍ୟମରେ ଆମେ ଦେଶ ବିଦେଶର ଖବର ଜାଣିଥାଉ, କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ସୋସିଆଲ ମିଡିଆକୁ ନେଇ ଭୁଲ ଉପଯୋଗ କରୁଛନ୍ତି। ଲୋକଙ୍କୁ ଟାର୍ଗେଟ କରି ଟଙ୍କା ଲୁଟୁଛନ୍ତି। ସେ ଫେସବୁକ୍ ହେଉ ଅବା ଇନଷ୍ଟାଗ୍ରାମ, ଅଜଣା ବ୍ୟକ୍ତିଙ୍କ ସହ ଖୁବ୍ ଭଲ ଭାବରେ ନିବିଡ଼ ବନ୍ଧୁତ୍ୱ କରି କଳାକନା ବୁଲାଉଛନ୍ତି। ସେଥିପାଇଁ ଆପଣ ସୋସିଆଲ ମିଡିଆ ଠାରୁ ନ ଦୂରେଇ ଦୂରେଇ ରୁହନ୍ତୁ ଅଜଣା ଫୋନ୍ କଲ୍ରୁ। ଯଦି ଅଜଣା ନମ୍ବରରୁ ଆପଣଙ୍କୁ କିଏ ଭିଡ଼ିଓ କଲ୍ କରୁଛି, ତେବେ ତାକୁ ଉଠାନ୍ତୁ ନାହିଁ। ଯଦି ତଥାପି ଆପଣ ସାଇବର ଠକେଇର ଶିକାର ହେଉଛନ୍ତି, ତେବେ ତୁରନ୍ତ ଆପଣ ସାଇବର ଥାନାରେ ଅଭିଯୋଗ କରନ୍ତୁ। Bureau report, PPN.